ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 12ରୁ। କୁଷ୍ଠରୋଗୀର ଆରୋଗ୍ୟକରଣ। ଯୀଶୁ କୌଣସି ଏକ ସହରରେ ଥିବା ସମୟରେ ସେଠାରେ ଜଣେ ସର୍ବାଙ୍ଗ କୁଷ୍ଠରୋଗୀ ଥିଲା। ସେ ଯୀଶୁଙ୍କୁ ଦେଖି ତାଙ୍କ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ି ଗୁହାରି କରି କହିଲା, "ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ମୋତେ ଶୁଚି କରିପାରିବେ।" ଯୀଶୁ ହାତ ବଢ଼ାଇ ତାହାଙ୍କୁ ସ୍ପର୍ଶ କରି କହିଲେ, "ମୁଁ ଇଚ୍ଛା କରୁଛି, ଶୁଚି ହୁଅ।" ସେଇ କ୍ଷଣି କୁଷ୍ଠରୋଗ ତାଠାରୁ ଦୂର ହେଲା। ଏହାପରେ ଯୀଶୁ ତାକୁ ଆଦେଶ ଦେଇ କହିଲେ, "ଏ କଥା କାହାରିକୁ କୁହ ନାହିଁ, କିନ୍ତୁ ଯାଜକଙ୍କ ନିକଟକୁ ଯାଇ ନିଜକୁ ଦେଖାଅ। ପୁଣି ସୁସ୍ଥ ହୋଇଥିବାରୁ ମୋଶେଙ୍କ ନିର୍ଦ୍ଦେଶିତ ବଳି ଉତ୍ସର୍ଗ କର, ଯଦ୍ୱାରା ଲୋକଙ୍କ ନିକଟରେ ଏହା ପ୍ରମାଣ ସ୍ୱରୂପ ହେବ।" କିନ୍ତୁ ଏହାଦ୍ୱାରା ଯୀଶୁଙ୍କ ବିଷୟରେ ଖବର ପୂର୍ବ ଅପେକ୍ଷା ଅଧିକ ମାତ୍ରାରେ ବ୍ୟାପିଗଲା। ଫଳରେ ବହୁ ସଂଖ୍ୟାରେ ଲୋକ ତାହାଙ୍କ କଥା ଶୁଣିବାକୁ ଓ ରୋଗମୁକ୍ତ ହେବାକୁ ଆସିବାକୁ ଲାଗିଲେ। କିନ୍ତୁ ସେ ନିର୍ଜନ ସ୍ଥାନକୁ ଚାଲିଯାଇ ପ୍ରାର୍ଥନାରତ ହୋଇ ରହିଲେ। Praise the Lord. Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସୁସମାଚାରରେ ଆମେ ଶୁଣିଲୁ, ଯୀଶୁ ଆଶ୍ଚର୍ଯ୍ୟ ଭାବେ ଜଣେ କୁଷ୍ଠ ରୋଗୀଙ୍କୁ ସୁସ୍ଥ କରୁଛନ୍ତି। ଏବେ ସେ ଯୀଶୁଙ୍କୁ ଦେଖି ତାଙ୍କ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ି ଗୁହାରି କରି କହିଲା, "ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ମୋତେ ଶୁଚି କରିପାରିବେ।" ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ସେ ପ୍ରଭୁ ଚାହାନ୍ତି ନାହିଁ ଆମେ ଅଭାବରେ ରହିବୁ। ଶରୀରରେ ହେଉ, ମନରେ ହେଉ, ଆତ୍ମାରେ ହେଉ। ହେଲେ ଆମର ସେ ଅଭାବରୁ ଆମ୍ଭମାନଙ୍କୁ କିଏ ଉଦ୍ଧାର କରିପାରିବେ? କେବଳ ଜଣେ। କିଏ? ଯୀଶୁ ଖ୍ରୀଷ୍ଟ। ଆମ୍ଭମାନଙ୍କୁ ସୃଷ୍ଟି କରିଥିବା, ଆମ୍ଭମାନଙ୍କ ପାଇଁ ଜୀବନ ବଳି ଦେଇଥିବା ସେଇ ପ୍ରଭୁ ହିଁ ଆମେ ଯେଉଁ ଅବସ୍ଥାରେ ଆମେ ଅଛୁ, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତର ଭାଷାରେ କହିଲେ, ଯେଉଁ ଘୁଷୁରି ଘରରେ ଆମେ ଅଛୁ, ସେଇଠୁ ଆମ୍ଭମାନଙ୍କୁ ବାହାରକୁ ଆଣିବା ପାଇଁ କ୍ଷମତା ଥିବା ସେଇ ଈଶ୍ୱର ଯୀଶୁ ଖ୍ରୀଷ୍ଟ, ତାଙ୍କର ବାକ୍ୟ ହିଁ ଆପଣ ବର୍ତ୍ତମାନ ଶୁଣୁଛନ୍ତି। ସେ ପ୍ରଭୁ ହିଁ ଏଇ ବାକ୍ୟ ଧରି ଆପଣଙ୍କ ପାଖରେ ସମ୍ମୁଖରେ ଛିଡ଼ା ହେଉଛନ୍ତି। ଆମର ଅବସ୍ଥା ଏ କୁଷ୍ଠ ରୋଗୀର ପରିଆ। ଯୀଶୁ କୌଣସି ଏକ ସହରରେ ଥିବା ବେଳେ ସେଇଠାରେ ଜଣେ ସର୍ବାଙ୍ଗ କୁଷ୍ଠରୋଗୀ ଥିଲା। ସବୁ ଦିଗରେ ଆମର ଅଭାବ ଅଛି। ଭାବନ୍ତୁ ନାହିଁ ଯେ ନା ନା, ମୁଁ ଏକଦମ ଠିକ୍ ଅଛି। ସରି, ସର୍ବାଙ୍ଗ କୁଷ୍ଠରୋଗ, ଅଭାବରେ ଥିବା ଜଣେ ବ୍ୟକ୍ତି, ସେତିକି ବୁଝିଲେ ହେଇଗଲା। ହେଲେ ସେ ଯୀଶୁଙ୍କୁ ଦେଖି ତାଙ୍କ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ି ଗୁହାରି କହି କହିଲା। ଜଣେ କୁଷ୍ଠ ରୋଗୀଙ୍କୁ ଯୀଶୁକୁ ଦେଖିବାଟା ସେତିକି ସହଜ ନୁହେଁ। ସେ ସମାଜରେ କୁଷ୍ଠ ରୋଗ ହେଲା ମାନେ ଅଟୋମେଟିକ୍ ସେ ବ୍ୟକ୍ତି ସମାଜରୁ ଆଉଟ୍। ଯେଉଁଆଡ଼େ ଚାରି ପାଞ୍ଚ ଜଣ ଲୋକମାନେ ଜମା ହେବେ, ସେମାନଙ୍କ ଆଡ଼କୁ ଆଉ ତାକୁ ଆଉ ପରମିସନ୍ ପୁରାପୁରି ଆସିବା ପାଇଁ ପରମିସନ୍ ପୁରାପୁରି ମନା। ମାନେ ହାଟ ବାଟ ନାହିଁ, ଚର୍ଚ୍ଚ ନାହିଁ, ଏଟା ନାହିଁ, ସେଇଟା ନାହିଁ, ସବୁବେଳେ ସମାଜ ବାହାରେ ରହିବାର, ସବୁ ଦିଗରେ ନିଶ୍ଚୟ ତାଙ୍କ ପରିବାରରୁ ଆଉଟ୍। ଭୟଙ୍କର ଜୀବନ ହେଲା। କେବଳ କୁଷ୍ଠ ରୋଗ ମାନେ କେବଳ ଶାରୀରିକ ଅସୁସ୍ଥ ମାତ୍ର ନୁହେଁ, ଶରୀର ଅସୁସ୍ଥ ମାତ୍ର ନୁହେଁ, ମନରେ ସେ ଅବସ୍ଥା ବିଷୟ ଟିକେ ଚିନ୍ତା କରନ୍ତୁ। କିନ୍ତୁ ହେଲେ ସେ ଯୀଶୁଙ୍କ ନିକଟକୁ ଆସିବା ପାଇଁ ସେ କୁଷ୍ଠରୋଗୀ ନେଇଥିବା ଗୋଟିଏ ରିସ୍କ ଅଛି।
ଏମିତିକା ଲୋକମାନଙ୍କୁ ସମାଜକୁ ଆସିଲେ ପଥର ମାରିକି ପ୍ରାଣରେ ଅନ୍ୟମାନେ ମାରିଦେବେ। କାହିଁକି ଏମିତି ସମାଜକୁ ଆସିବା ପାଇଁ, ଯେଉଁଆଡ଼େ ଲୋକମାନେ ଅଛନ୍ତି ସେପଟେ ଆସିବା ପାଇଁ ସେମାନଙ୍କୁ ମନା। ହେଲେ ଯୀଶୁଙ୍କ ପାଦ ତଳେ, ଯୀଶୁଙ୍କ ସମ୍ମୁଖରେ ମୁହମାଡ଼ି ଭୂମିରେ ପଡ଼ି ଗୁହାରି କଲା ମାନେ ଏ କୁଷ୍ଠରୋଗୀ, ଏହି ଆମର ଏଇ ରୋଗ ହେଇଥିବା ଆମର ଏଇ ଭାଇ, ସେ ନେଇଥିବା ଗୋଟିଏ ରିସ୍କ ମାନେ ମୁଁ ନିଶ୍ଚୟ ପ୍ରଭୁଙ୍କ ନିକଟକୁ ମୁଁ ଯିବି, ନିଶ୍ଚୟ ସେ ମୋ ପାଇଁ କିଛି ନା କିଛି କରିବେ। ଏ ଅବସ୍ଥାରେ ଆଉ ରହିଲେ ହେବ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଅଭାବ ଆସିଲା ବେଳେ ଆମ ତରଫରୁ ମଧ୍ୟ ପ୍ରଥମ ଆମର ଏମିତି ଅଭାବ ଅଛି। ଦ୍ୱିତୀୟ, ଆମର ଅଭାବରୁ ମୋର ଏହି ପ୍ରଭୁଙ୍କର ବାକ୍ୟ ଶୁଣିଥିବା ମୋର ଭାଇ ଓ ଭଉଣୀ, ଆପଣଙ୍କ ନାଁ ଯାହା ହଉ, ଆପଣ ତ ଯୀଶୁଙ୍କର ଜଣେ ଶିଷ୍ୟ ନା ମୋର ଜଣା ନାହିଁ, କିନ୍ତୁ ଏତିକି ମୁଁ କହିବାକୁ ଚାହେଁ, କେବଳ ଯୀଶୁ ହିଁ, କେବଳ ଯୀଶୁ ହିଁ ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଶକ୍ତି ଥିବା ଏକମାତ୍ର ଈଶ୍ୱର। ତେଣୁ ଏ କୁଷ୍ଠରୋଗୀ ଜାଣିଲେ, ବୁଝିଲେ, ବିଶ୍ୱାସ କଲେ, ପ୍ରଭୁଙ୍କ ନିକଟକୁ ଆସିଲେ। ପ୍ରାର୍ଥନା ବହୁତ ସରଳ। ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ମୋତେ ଶୁଚି କରିପାରିବେ। ବହୁତ ସ୍ପଷ୍ଟ, ବହୁତ କ୍ଲିୟର। ସେ ତାକୁ କ'ଣ ଦରକାର। ପ୍ରଭୁଙ୍କ ପାଖକୁ ଆମେ ଆସିଲା ବେଳେ ଆମେ ମଧ୍ୟ ଏମିତି ବହୁତ କ୍ଲିୟର ହେବାର ଅଛି। Praise the Lord, hallelujah. ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ପ୍ରଭୁ ଆପଣଙ୍କର ଶକ୍ତି ଅଛି ମୁଁ ବିଶ୍ୱାସ କରେ, ଆପଣ ଯଦି ଇଚ୍ଛା କରନ୍ତି ମୋତେ ଶୁଚି କରିପାରିବେ। Praise the Lord, hallelujah. ଆଚ୍ଛା, ଏତିକି କରିବା ପାଇଁ ଆପଣ ପ୍ରସ୍ତୁତ କି? ଅନ୍ୟମାନଙ୍କ ଆଡ଼କୁ ହାତ ବଢ଼ାଇକି ବିଶେଷ କିଛି ଲାଭ ନାହିଁ। କିଛି ସମୟ ପାଇଁ ଆପଣଙ୍କ ପାଇଁ ସେମାନେ, ସେ ବ୍ୟକ୍ତି କିଛି ନା କିଛି କରିପାରିବେ। ସେ ବ୍ୟକ୍ତି କିଏ ହେଲେ ହେଉ, ନିଜର ସ୍ୱାମୀ ହେଉ, ସ୍ତ୍ରୀ ହେଉ, ସନ୍ତାନଗଣଙ୍କ ଭିତରେ ଜଣେ ହେଉ, ମା ହେଉ, ବାପା ହେଉ, ଘନିଷ୍ଠ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ହେଉ, ବା ଏପଟେ ଆସିଲେ କୁପଟେ ରାଜନୈତିକ କ୍ଷେତ୍ରରେ ୱାର୍ଡ଼ ମେମ୍ବର, ସରପଞ୍ଚ, MLA, ମନ୍ତ୍ରୀ କିଏ ହେଲେ ହେଉ, ସେମାନେ ଯାହା ଯେତିକି ଆମ୍ଭମାନଙ୍କ ପାଇଁ, ଆପଣଙ୍କ ପାଇଁ କରିବାର ସୀମା ଅଛି। କିନ୍ତୁ ପ୍ରଭୁଙ୍କ ପାଇଁ, ଯୀଶୁଙ୍କ ପାଇଁ ଆପଣଙ୍କୁ ଯାହା ସବୁ ଦରକାର ତାହା ଦେବାକୁ, ଆମର ଆପଣଙ୍କର ସେଇ ଅଭାବରୁ ଉଦ୍ଧାର କରିବା ପାଇଁ ଶକ୍ତି ଥିବା ସେ ବ୍ୟକ୍ତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଙ୍କ ପାଖକୁ ଆସିବା ପାଇଁ ପ୍ରସ୍ତୁତ କି? Praise the Lord, hallelujah. ସେମିତି ସେ କୁଷ୍ଠରୋଗୀ ସେମିତିକାର ଗୋଟିଏ ରିସ୍କ ନେଲା ବେଳେ କ'ଣ ହେଲା? ସମାନ ବିଷୟ ମାର୍କଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 41 ଆମେ ଶୁଣିବା। ଯୀଶୁ ଦୟାରେ ବିଗଳିତ ହୋଇ ହାତ ବଢ଼ାଇ ତାକୁ ସ୍ପର୍ଶ କରି କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। Praise the Lord, hallelujah. ଯୀଶୁ କ'ଣ ସବୁ କଲେ? ଦୟାରେ ବିଗଳିତ ହେଲେ, ହାତ ବଢ଼ାଇଲେ, ତାକୁ ସ୍ପର୍ଶ କଲେ ଆଉ କହିଲେ, ଆଦେଶ ଦେଲେ, ମୋର ଇଚ୍ଛା ଏହି ଯେ ତୁମେ ସୁସ୍ଥ ହୁଅ। ଦୟାରେ ବିଗଳିତ ହେଇଥିବା ଜଣେ ଈଶ୍ୱର। ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆପଣଙ୍କର ଅବସ୍ଥା ଯେଉଁ କଠିନ ଘୋର ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ ଆପଣ ଅଛନ୍ତି, ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଦେଖି ଦୟାରେ ବିକଳିତ ହେଇଥିବା ଜଣେ ଈଶ୍ୱର ଅଛନ୍ତି। ତେଣୁକରି ଏକ ବର୍ତ୍ତମାନ ଏଇ ବାକ୍ୟ ଆପଣଙ୍କ ପାଖକୁ ନେଇକି ମୁଁ ଏଇଠି ଯାଉଛି ଆପଣଙ୍କ ପାଖକୁ। ଦୟାରେ ବିକଳିତ ହେଇଥିବା ଜଣେ ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରିବା ସକାଶେ ସ୍ୱର୍ଗ ଛାଡ଼ି ଆମ ନିକଟକୁ ଆସିଥିବା ଜଣେ ଈଶ୍ୱର।
ଆମ୍ଭମାନଙ୍କ ପାଇଁ ଜୀବନ କ୍ରୁଶରେ ବଳି ଦେଇଥିବା ଈଶ୍ୱର ମନୁଷ୍ୟମାନଙ୍କ ପଛରେ ସେମାନଙ୍କୁ ଦେଖିବା ପାଇଁ, ସେମାନଙ୍କ ଅଭାବରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆସୁଥିବା ଜଣେ ଈଶ୍ୱର। Praise the Lord. Hallelujah. ଈଶ୍ୱରଙ୍କୁ ଖୋଜୁଥିବା ମନୁଷ୍ୟମାନଙ୍କର ଇତିହାସ ହିଁ ଅଧିକାଂଶ ଆମର ଧର୍ମ ଗୁଡ଼ିକର ଇତିହାସ। ଈଶ୍ୱର ଅନୁଭୂତି ପାଇଁ ଈଶ୍ୱରକୁ ଖୋଜୁଥିବା ଈଶ୍ୱର। ଖ୍ରୀଷ୍ଟ ଧର୍ମରେ ମନୁଷ୍ୟଙ୍କୁ ଖୋଜି ଖୋଜି ତାଙ୍କ ପଛରେ ଆସୁଥିବା ଜଣେ ଈଶ୍ୱରଙ୍କୁ ଆମ୍ଭମାନଙ୍କୁ ଦେଖିବାକୁ ପାଉଛୁ। Praise the Lord. Hallelujah. ଯୀଶୁ ଦୟାରେ ବିଚଳିତ ହୋଇ ହାତ ବଢ଼ାଇ, ଆମେ ଯେଉଁଆଡ଼େ ଅଛୁ ଆମ ନିକଟକୁ ହାତ ବଢ଼ାଇଥିବା ଯୀଶୁ ବର୍ତ୍ତମାନ ଆପଣଙ୍କ ହାତ ଟିକେ ବଢ଼ାନ୍ତୁ। ଈଶ୍ୱର ଚାହାନ୍ତି ଆପଣଙ୍କ ହାତକୁ ଧରିବା ପାଇଁ, ଛୁଇଁବା ପାଇଁ। ତାକୁ ସ୍ପର୍ଶ କଲେ, ତାକୁ ସ୍ପର୍ଶ କଲେ। କେ ଜାଣେ 5, 10, 20, 25 ବର୍ଷ ହେଇଥିବ, କୌଣସି ମନୁଷ୍ୟ ବ୍ୟକ୍ତି ଆମର ଏଇ କୁଷ୍ଠରୋଗୀକୁ ଛୁଇଁ ନଥିବେ। ତାଙ୍କ ସ୍ୱାମୀ ନା ସ୍ତ୍ରୀ ନା କେହି ଛୁଇଁବେ ନାହିଁ। ଯୀଶୁ ଜାଣି ଶୁଣି ତାକୁ ଛୁଇଁଲେ। ତାପରେ କହିଲେ, ମୋର ଇଚ୍ଛା ଏହି, ତୁମେ ସୁସ୍ଥ ହୁଅ। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଏହି ମୁହୂର୍ତ୍ତରେ ଆପଣଙ୍କୁ ଦେଖିକି, ଆମକୁ ଦେଖିକି ଦୟାରେ ବିଚଳିତ ହେଉଛନ୍ତି। ଆମ୍ଭମାନଙ୍କ ଆଡ଼େ ସେ ତାଙ୍କର ହାତ ବଢ଼ାଉଛନ୍ତି, ଆମ୍ଭମାନଙ୍କୁ ସ୍ପର୍ଶ କରୁଛନ୍ତି। ପ୍ରତ୍ୟେକ ଥର ବାକ୍ୟର ଗଭୀରତା ଆଡ଼କୁ ଆମେ ଯିବା ବେଳେ ସଂସ୍କାର ଗୁଡ଼ିକ ପବିତ୍ର ଯଜ୍ଞରେ, ବଳିରେ, ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ ସେ କ୍ୟାଥଲିକ ଗିର୍ଜାରୁ, ସେଇ ବେଦୀରୁ, ସେ ଯାଜକଙ୍କ ନିକଟରେ ଆମେ ହାତରେ ଆମେ ଗ୍ରହଣ କଲାବେଳେ ଯୀଶୁ ଆମ୍ଭମାନଙ୍କୁ ଛୁଇଁବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଛୁଇଁଛନ୍ତି। Praise the Lord. ତାପରେ ତାଙ୍କର ବାକ୍ୟ, ମୋର ଇଚ୍ଛା ଏହି ଯେ ତୁମେ ସୁସ୍ଥ ହୁଅ। ୟେସ୍, ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ଈଶ୍ୱର କହୁଛନ୍ତି, ତୁମେ ସୁସ୍ଥ ହୁଅ। Praise the Lord. Hallelujah, hallelujah. Praise the Lord. ସେଇ କ୍ଷଣି କୁଷ୍ଠରୋଗ ତାଠାରୁ ଦୂର ହେଲା। Praise the Lord. Hallelujah, hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଇ ପ୍ରଭୁଙ୍କୁ ହିଁ ଆମେ ମୁଣ୍ଡିଆ ମାରୁଛୁ। ସେଇ ପ୍ରଭୁଙ୍କୁ ହିଁ, ଯେଉଁ ପ୍ରଭୁଙ୍କୁ ଆମର ସବୁ ପ୍ରକାର କୁଷ୍ଠ ରୋଗରୁ ସୁସ୍ଥ ହେବା ପାଇଁ କ୍ଷମତା ଥିବା ସେ ପ୍ରଭୁଙ୍କୁ ହିଁ ଆମେ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ। ଏହା ଆପଣ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରୁଛନ୍ତି କି? ୟେସ୍। ପ୍ରାର୍ଥନା କରିବା। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, କୁଷ୍ଠ ରୋଗୀର ଆରୋଗ୍ୟକରଣ ଆମେ ଧ୍ୟାନ କରି ଆସୁଛୁ ପ୍ରଭୁ। ମୋର ବି ବିଭିନ୍ନ କୁଷ୍ଠ ରୋଗ ଗୁଡ଼ିକ ଅଛି, ଆତ୍ମାରେ, ମନରେ, ଶରୀରରେ, ସୁସ୍ଥ କର ପ୍ରଭୁ। ମୁଁ ବିଶ୍ୱାସ କରୁଛି ପ୍ରଭୁ। ପ୍ରଭୁ, ମୋତେ ସ୍ପର୍ଶ କରନ୍ତୁ, ମୋତେ ସୁସ୍ଥ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।